ଦୁର୍ନୀତିର ଗନ୍ତାଘର ପାଲଟିଛି ତିର୍ତ୍ତୋଳ ବ୍ଲକ। ଅଧିକ ପିସି ଯିଏ ଦେବ ସେ କାମ କରିବ। ମୁହଁ ଖୋଲିଲେ ମିଳୁଛି ହତ୍ୟା ଧମକ। ବିଧାୟକ, ବିଜେପି ନେତା ଲିଖିତ ଭାବରେ ଜଣକୁ କାର୍ଯ୍ୟ କରିବା ପାଇଁ ବିଡିଓଙ୍କୁ ଜଣାଇଥିଲେ। ହେଲେ ଯାହା ନାମରେ କାର୍ଯ୍ୟ ହେବା କଥା ତାକୁ ଦିଆନଯାଇ ଜେଇ ଅନ୍ୟ ଜଣଙ୍କୁ କାର୍ଯ୍ୟାଦେଶ ଦେଇ କାର୍ଯ୍ୟ ଆରମ୍ଭ କରିଛନ୍ତି। ପ୍ରତିବାଦ କଲେ ମିଳୁଛି ହତ୍ୟା ଧମକ। ଏଭଳି ଘଟଣା ଦେଖିବାକୁ ମିଳିଛି ତିର୍ତ୍ତୋଳ ବ୍ଲକ ଗରାମ ପଞ୍ଚାୟତର ରଙ୍କେଇ ଗ୍ରାମରେ। ଗ୍ରାମର ରମେଶ ଚନ୍ଦ୍ର ନାୟକଙ୍କୁ ନିଜ ଗ୍ରାମର ବିକଶିତ ଗ୍ରାମ ବିକଶିତ ଓଡ଼ିଶା ରାସ୍ତା କାର୍ଯ୍ୟ କରିବାକୁ ଥିବାବେଳେ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ମୋନାଲିସା ମଲ୍ଲିକ ଅଧିକ ପିସି ନେଇ ରମେଶ ଖଟୁଆଙ୍କ ନାମ ନଥାଇ ନରେନ୍ଦ୍ର ବାରିକ ଓ ଜଗବନ୍ଧୁ ନାୟକ ନାମରେ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ କାର୍ଯ୍ୟ ଆରମ୍ଭ ହେବା ଦେଖି ରମେଶ ନାୟକ ବିରୋଧ କରିଥିଲେ। ଘଟଣାସ୍ଥଳରେ ଯାଇ ମୋନାଲିସା ମଲ୍ଲିକ ପହଞ୍ଚି ରମେଶଙ୍କୁ ନାଲି ଆଖି ଦେଖାଇ ତୁମ ନାମରେ ଥାନାରେ କେସ୍ ଦେବାକୁ ଧମକ ଦେଇଥିଲେ। ରାସ୍ତା କାର୍ଯ୍ୟ ନେଇଥିବା ଠିକାଦାର ଦିନରେ କାର୍ଯ୍ୟ ନକରି ଜେଇକି ସରକାରୀ କର୍ମଚାରୀଙ୍କ ଅନୁପସ୍ଥିତିରେ ରାତ୍ରିରେ ରାସ୍ତା ନିର୍ମାଣ କାର୍ଯ୍ୟ ଅତ୍ୟନ୍ତ ନିମ୍ନମାନର କରାଯାଉଛି ବୋଲି ରମେଶ ଅଭିଯୋଗ କରିଛନ୍ତି। ରମେଶ ଘଟଣା ବିଷୟରେ ତିର୍ତ୍ତୋଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପରେ ରମେଶଙ୍କ ନାମରେ ଜେଇ ମୋନାଲିସା ମଲ୍ଲିକ ଦଳିତ ସରକାରୀ ମହିଳା କର୍ମଚାରୀଙ୍କୁ ଦୁର୍ବ୍ୟବହାର କରିଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ କାର୍ଯ୍ୟ କରୁଥିବା ଠିକାଦାର ଓ ତାଙ୍କ ସହକର୍ମୀମାନେ ଜୀବନରୁ ମାରିଦେବା ପାଇଁ ଧମକ ଦେଉଥିବା ବେଳେ ଦଳିତ ମହିଳା ଜେଇଙ୍କ ଅଭିଯୋଗରେ ପୋଲିସ ତାଙ୍କୁ ଗିରଫ କରିବା ପାଇଁ ଖୋଜୁଥିବାର ବିଚାର ରମେଶ ଘର ଛାଡ଼ି ବାହାରେ ଲୁଚି ବୁଲୁଛନ୍ତି। ରମେଶ ଓ ତାଙ୍କ ପରିବାର ଜୀବନ ପ୍ରତି ବିପଦ ଥିବାରୁ ସେ ପ୍ରଥମେ ଥାନାରେ ଅଭିଯୋଗ କରିଥିଲେ। ହେଲେ ପୋଲିସ ତାଙ୍କ ଅଭିଯୋଗକୁ ଗୁରୁତ୍ୱ ନ ଦେଇ ଜେଇ ମୋନାଲିସା ମଲ୍ଲିକ ଦେଇଥିବା ଅଭିଯୋଗ ଉପରେ କେସ୍ ରୁଜୁ କରିଛି। ଗତ କିଛି ଦିନ ତଳେ ତିର୍ତ୍ତୋଳ ବ୍ଲକର ଜଣେ ମହିଳା କର୍ମଚାରୀ ପିସି ନେବା ଘଟଣାର ଅଡିଓ ଭାଇରାଲ ହୋଇ ଉଚ୍ଚସ୍ତରୀୟ ତଦନ୍ତ କରାଯାଇଥିଲା। ହେଲେ ତାହାର କିଛି ପ୍ରଭାବ ପଡ଼ିନଥିଲା। ହେଲେ ଦବଙ୍ଗ ଜେଇ ମୋନାଲିସା ଅର୍ଥ ପାଇଁ କିଛି ବି କରିପାରୁଛନ୍ତି। ପିସି ପାଇଁ ସେ ନେତା ବିଡିଓଙ୍କ କଥାକୁ ଖାତିର କରୁନାହାନ୍ତି ବୋଲି ରମେଶ ଅଭିଯୋଗ କରିଛନ୍ତି। ରମେଶଙ୍କ ଜୀବନ ପ୍ରତି ବିପଦ ଥିବାରୁ ପୋଲିସ ପ୍ରଶାସନ ତୁରନ୍ତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି।
ମୋ ନାଁ ରମେଶ ଚନ୍ଦ୍ର ନାୟକ, ଗ୍ରାମ ରଙ୍କେଇ, ପିତା ଧ୍ରୁବଚରଣ ନାୟକ। ଏ ଅସୁବିଧା ଯେ ଆମ ଗାଁକୁ ଗୋଟିଏ ବିଜିବିଓ କାମ ଆସିଥିଲା। ସେଥିରେ ମୋତେ ରାଜୁ ଭାଇ କହିଥିଲେ, ତମେ ରମେଶ ଭାଇ ଏ କାମ କରିବ। ଆମ ଯେତିକ ମିଟିଂ ହେଇଛି, ସେ ଜାଗାରେ ବି ରମେଶ ଭାଇ ରଙ୍କେଇରେ କାମ କରିବ ବୋଲି କୁହାଯାଇଥିଲା। ତାପରେ ମୁଁ ଦେଖିଲି, ସେଠି ଆଣି ଗାଡ଼ି ଯେତେବେଳେ ମେଟେରିଆଲ୍ ପକାଇଲା, ମୁଁ ରାଜୁ ଭାଇ ପାଖକୁ ଗଲି। ରାଜୁ ଭାଇକି ପଚାରିଲି। ରାଜୁ ଭାଇ କହିଲେ, "ଏ ରମେଶ ଭାଇ, ତମେ ଏଠି କାହିଁ ଆସିଛ? ତମ ନାଁରେ କାମ ଅଛି, ତମେ କାମ କାହିଁ କରୁନ?" ମୁଁ କହିଲି, ଆଜ୍ଞା, ସିଏ ତ ମୋ ନାଁରେ ଯଦି କାମ ଥାନ୍ତା, ଅନ୍ୟ ଲୋକ କେମିତି ମେଟେରିଆଲ୍ ପକାଉଛନ୍ତି? ମୁଁ ସେଇ କଥା କହିବାରୁ ରାଜୁ ଭାଇ କହିଲେ, ହଁ, ବୁଝିବି। ତାପରେ ରାଜୁ ଭାଇ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରି, ଜେଇ ସାଙ୍ଗରେ କଥାବାର୍ତ୍ତା କରି କହିଲେ, ଗୋଟିଏ କାମ କର। ବିଡ଼ିଓ ସାଙ୍ଗରେ କଥାବାର୍ତ୍ତା କଲେ, କହିଲେ, ଗୋଟିଏ କାମ କର, ରମେଶ ଭାଇକି ସେଥିରେ ଆଡ଼୍ କର। ସେ ଆଡ଼ର ମତଲବଟା ମୁଁ ବୁଝିପାରିଲିନି। ତାପରେ ମୁଁ ଯେତେବେଳେ କାମଟା ନ ପାଇଲି, ମୁଁ ଦ୍ୱାରସ୍ଥ ହେଲି ଆମ ଏମ୍ଏଲ୍ଏଙ୍କ ପାଖରେ, ରମାକାନ୍ତ ଭୋଇ ବାବୁଙ୍କ ପାଖରେ ମୁଁ ପହଞ୍ଚିଲି। ରମାକାନ୍ତ ବାବୁ ସବୁ ବୁଝି ସାରିବା ପରେ, ମୋ ଠାରୁ ବୁଝି ସାରିବା ପରେ ବିଡ଼ିଓ କତିକି ଫୋନ୍ କଲେ ଏବଂ ତାଙ୍କୁ ଲିଷ୍ଟ ଦେଲେ। କହିଲେ, ଏ କାମଟି ରମେଶ ବାବୁ ନାୟକ କରିବ। କିନ୍ତୁ ପର ମୁହୂର୍ତ୍ତରେ ଯେତେବେଳେ ଦେଖିଲି ପୁଣି କାମ ଆରମ୍ଭ ହେଉଛି, ମୁଁ ସେ ଜାଗାରେ ପହଞ୍ଚି ଯାଇକି ମୁଁ ପଚାରିଲି। ମୁଁ କହିଲି, ଆଜ୍ଞା, ଇଏ କାମ ତ ମୋ ନାଁରେ, ଆପଣ କେମିତି ଅନ୍ୟ ନାଁ? ଆପଣଙ୍କ ନାଁରେ ଥିଲା, ବିଡ଼ିଓ କହିଛନ୍ତି ସେ ଯେହେତୁ ମେଟେରିଆଲ୍ ପକେଇଛନ୍ତି, ସେମାନେ କାମ କରିବେ। ମୁଁ କହିଲି, ଏଇଟା କେମିତି କ'ଣ ହେବ? ଏଇଟା ତ ହୁଏ ନାହିଁ। ଏ କଥା କହିବାରୁ ତାଙ୍କ ସାଙ୍ଗରେ ମୋର, ଜେଇଙ୍କ ସାଙ୍ଗରେ, ମୋନାଲିସା ମ୍ୟାଡ଼ାମଙ୍କ ସାଙ୍ଗରେ ମୋର କିଛି ଖରାପ ୱାର୍ଡ଼ ବ୍ୟବହାର କରିନି, କିନ୍ତୁ ଖରାପ ୱାର୍ଡ଼ ବି କହିନି କିଛି। ସାହାଯ୍ୟ କରନ୍ତି। ଏହାର କିଛି ସଠିକ ପ୍ରମାଣ ଯୋଗାଡ଼ କରିକି ମୋତେ ନ୍ୟାୟ ମିଳିଲେ ମୁଁ ସେଥିପାଇଁ ଚିର ଉପକୃତ ଲାଭ କରିବି। କତିକି କେଉଁ ସିମେଣ୍ଟରେ କାମ ହେବ, ସେଇଟା ବି ମୋ କତିକି ପ୍ରୁଫ୍ ପଠେଇଥିଲେ। ମୋ ପାଖରେ ଅଛି। ଜେଇ ମୋନାଲିସା ମ୍ୟାଡ଼ାମ ମୋ କତିକି ସେ କେଉଁ ସିମେଣ୍ଟରେ କାମ ହେବ, ସେ ମୋ ପାଖରେ ସେ ପ୍ରୁଫ୍ ବି ଅଛି। ମୁଁ ସେଇଟା ବି ଏପର୍ଯ୍ୟନ୍ତ ହେଫାଜତରେ ରଖିଛି। ଏହାର ପ୍ରତିକାରଟା ହେଲେ ମୋତେ ମୋ ପ୍ରତି ସୁବିଧା ହେବ ବୋଲି ମୁଁ ସେଇଟାକୁ ମୋତେ ଯେଇ ଜାଗାରେ କାମ ହେଇଥିଲା, ଦେଖନ୍ତୁ ଆପଣ ଆଗ ତ ଯେଉଁ କାମ ହେଇଥିଲା, ସେଥିରେ ଯିଏ ସମ୍ପୃକ୍ତ ଥିଲେ, ଆପଣ ଦେଖିପାରନ୍ତି, ବହୁତ ଦିନ ପୂର୍ବରୁ ବି ଏସବୁ ସେ ମ୍ୟାଡ଼ାମଙ୍କ ନାଁରେ ବି ଭାଇରାଲ ହେଇଥିଲା ଆଜ୍ଞା। ସେ ତିର୍ତ୍ତୋଲରେ ଯେଉଁ ଇଏ କାମ ସବୁ ହେଉଛି, ଆଗରୁ ଜଣେ ଜେଇ ଥିଲେ, ସେ ବି ଏମିତି କରୁଥିଲେ। ତାଙ୍କର ସେଇ ଅଡ଼ିଓ ଭାଇରାଲ ହେଇଥିଲା। ଅଡ଼ିଓ ଭାଇରାଲ ହେବା ପରେ ଏମାନେ ତିର୍ତ୍ତୋଲରେ ଏହିପରି ଘୋଷ ନେଇ, ଲାଞ୍ଚ ନେଇ ଯେଉଁ ଦୁର୍ନୀତି କରୁଛନ୍ତି, ଆମ ପରି ଏ ଯେଉଁ ଗରିବ ଶ୍ରେଣୀର ଲୋକ, ଆମେ ମୁହଁ ଖୋଲିଲେ ଆମକୁ ସେ ଗୁଣ୍ଡା ଲଗେଇ ଆମକୁ ଧମକ ଦେଉଛନ୍ତି ମାରିବା ପାଇଁ, ଧରିବା ପାଇଁ। ଆମେ ରାତି ଅଧରେ ରାସ୍ତାଘାଟରେ ଯିବା ଆସିବା କରୁଛୁ, କିନ୍ତୁ ଆମର ଯଦି କିଛି ହେବ, ତାର କିଏ ଆମକୁ ସାହାଯ୍ୟ କରିବ? ସେଥିପାଇଁ ଆମେ ନିବେଦନ କରୁଛି ସରକାରଙ୍କ ପାଖରେ। ବର୍ତ୍ତମାନ ମୋ ଜୀବନ ବିପଦରେ ଅଛି। ଏଥିପାଇଁ ମୁଁ ଆପଣମାନଙ୍କ ପାଖରେ ଅନୁରୋଧ କରୁଛି, ମୋତେ କିଛି ସାହାଯ୍ୟ କରାଯାଉ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।